ବ୍ରାହ୍ମଣୀରେ ବି ଯଦି ଦେଖିବା, ବ୍ରାହ୍ମଣୀରେ ଆମର ଦୁଇଟା ଗେଟ୍ ଖୋଲା ଅଛି ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ର। ତିନିଟା ଗେଟ୍ ଖୋଲା ଥିଲା, ତାକୁ ଗୋଟେ ଆମେ ବନ୍ଦ କରିଦେଇଛୁ। ସେଠି ବି ଯେଉଁ ପିକ୍ ଛାଡ଼ୁଥିଲା 6000 କ୍ୟୁମେକ୍ ପାଣି ଆମେ ପାଉଥିଲୁ ସମଲ ବ୍ୟାରେଜରୁ, ସେଇଟା କମିକି ଏବେ 5500ରେ ପହଞ୍ଚିଲାଣି। ଆଉ ଗ୍ରାଜୁଆଲି ସେଠି ପାଣି କମିଯିବ। ସେଠି ଯାହା ଆମର ଥିଲା ଜେନାପୁର ପାଖରେ CWCର ଡେଞ୍ଜର ଲେବୁଲ୍ ଥିଲା ଆମର 23 ମିଟର, ତା ଉପରକୁ ଯଦିଓ ଏଇ ବନ୍ୟାରେ ଜଳ କ୍ରସ୍ କରିନାହିଁ। ଆଜି ସକାଳେ ସେଇଟା 22.05 ଅଛି ଜେନାପୁରର ଲେବୁଲ୍, ମାନେ ଡେଞ୍ଜର ଲେବୁଲ୍ ପାଖାପାଖି ମିଟର ତଳେ ଅଛି। ଆଉ ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେଇଟା ୱାର୍ଣ୍ଣିଂ ଲେବୁଲ୍ ଯେଉଁ ଅଛି ଆମର 22, ତା ତଳକୁ ଖସି ଆସିବ ବୋଲି, 21.9, 21.8 ହେଇଯିବ। ତେଣୁ ବ୍ରାହ୍ମଣୀରେ ଏବେ ଜଳ ପ୍ରବାହ କମିଛି। ବ୍ରାହ୍ମଣୀର ଯେଉଁ ଯାଇଥିଲା 6000 କ୍ୟୁମେକ୍ ବନ୍ୟା ଜଳ, ତା ପ୍ରଭାବରେ ତଳ ଅଞ୍ଚଳରେ ଯେମିତିକି ଆମର ବରୀ, ଆଳି, ରାଜନଗର ଏଗୁଡ଼ା ଫ୍ଲଡ଼ିଂ ହେଇଛି। କିନ୍ତୁ କେଉଁଠି ସେମିତି ଆମର ଯେଉଁଗୁଡ଼ା ରହେ ନଦୀର ପଠା ବା ଯେଉଁଗୁଡ଼ା ଆମର ଫ୍ଲଡ଼ ଜୋନ୍ ବୋଲି ଆମେ କହୁଛୁ, ସେ ଏରିଆରେ ପାଣି ପଶିଛି। ତାକୁ ବି ସେଠୁ ପାଣି ନିଷ୍କାସନ ହେବାକୁ ଟାଇମ୍ ଲାଗିବ। ଆଉ ବ୍ରାହ୍ମଣୀରେ କାଲି ଯାଏଁ ବିଶେଷ ଆଉ ବନ୍ୟା ବଢ଼ିବ ନାହିଁ, ବରଂ କମିବାକୁ ଲାଗିବ। ଆଉ ବ୍ରାହ୍ମଣୀର ଉପର ମୁଣ୍ଡରେ ଯେହେତୁ କିଛି ବର୍ଷା ହେଇଛି, ଆମେ ତାର ପ୍ରଭାବ ପରଦିନକୁ ପାଇବା। କିନ୍ତୁ ଆମେ ଯେଉଁ ଅଛି ରେଙ୍ଗାଲି ଡ୍ୟାମ୍, ତାକୁ କଣ୍ଟ୍ରୋଲ କରିକି ତାକୁ ମିନିମମ୍ ଫ୍ଲୋ ତଳେ ପ୍ରବାହ କରିବା ପାଇଁ ସମସ୍ତ ପ୍ରକାର ବିକଳ୍ପ ଚେଷ୍ଟା ଜାରି ରଖିଛୁ। ଜଳକାରେ ତ ସେମିତି ଆଜିର ଲେବୁଲ୍ ଅଛି 6.84, ଯେଉଁଟାକି ଆମର ଡେଞ୍ଜର ଲେବୁଲ୍ 6.5, ସେଇଟା ବି ଗ୍ରାଜୁଆଲି ଫଲ୍ କରୁଛି। ତେଣୁ ବନ୍ୟା ସ୍ଥିତିରେ ସେମିତି ଅଲମୋଷ୍ଟ କନଷ୍ଟାଣ୍ଟ ରହୁଛି ସେ ବାଲେଶ୍ୱର, ଭଦ୍ରକ ଆଉ ଆମର ଯାଜପୁର ଏରିଆରେ। ଯେତିକି ଶୀଘ୍ର ଆମେ ଭାବୁଛେ ବି ଚିନ୍ତା କରୁଛେ ପାଣି ଛାଡ଼ିଯିବ, ସେମିତି ହେଉନି। ଏଇଟା କଣ୍ଟିନ୍ୟୁ କଲାଣି 3-4 ଦିନ ହେଲାଣି, 15 ଦିନ ହେଲାଣି। ଆହୁରି ବି 3-4 ଦିନ ଲାଗିବ ଯଦି ଆଉ ଗୋଟେ ଲୋ ପ୍ରେସର ଆଗକୁ ନ ହୁଏ। ସେମିତି ଆମେ ସୁବର୍ଣ୍ଣରେଖାରେ ତ ଏବେ ପାଣି ଅଛି ଡେଞ୍ଜର ଲେବୁଲ୍ ବହୁତ ତଳେ। ଆମର ରାଜଘାଟ ପାଖରେ ଡେଞ୍ଜର ଲେବୁଲ୍ ହେଉଛି 10.36, ଏବେ 9.13 ମିଟର ଅଛି। ସୁବର୍ଣ୍ଣରେଖାରେ କାଲି ଯେଉଁ ବର୍ଷା ହେଇଥିଲା, ତା ଇଏ ପ୍ରଭାବରେ ଏଇଟା ଆମର ଏତିକି ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ସମାନ ଅଛି। କିନ୍ତୁ ଯେହେତୁ ଝାଡ଼ଖଣ୍ଡରେ ବେଶୀ ବର୍ଷା ହେଇଛି, ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଝାଡ଼ଖଣ୍ଡର ଯେଉଁ ଆମର ଅଛି ଗାଲୁଡିହି ବ୍ୟାରେଜ, ସେଠି ଟିକେ ଅଧିକ ସେମାନେ ପାଣି ଛାଡ଼ି ପାରନ୍ତି, ପାଖାପାଖି 5000 କ୍ୟୁମେକ୍, ଯାହାର ଇମ୍ପାକ୍ଟ କାଲି ସନ୍ଧ୍ୟା ପରେ ଆମେ ଓଡ଼ିଶାରେ ପାଇବା। ତାର ଆକଳନ ଆମେ କାଲି ସକାଳେ କରିବୁ। କିନ୍ତୁ ସେମିତି ବଡ଼ ବନ୍ୟା ହେବ ବୋଲି ଆମେ ଆମ ଆକଳନ କରିନାହୁଁ। ଆଉ 5000 କି 5500 କ୍ୟୁମେକ୍ ଆସିଲେ ବି ସେଇଟା ୱିଦିନ୍ ଲିମିଟ୍ ରହିବ, ଏତେ ଅସୁବିଧା କରିବ ନାହିଁ। ଡେଞ୍ଜର ଲେବୁଲ୍ ପାଖାପାଖି ପାସ୍ କରିବ କିଛି ସମୟ, 8-10 ଘଣ୍ଟା, ତାପରେ କମିଯିବ। ସାଳନ୍ଦୀରେ ବି ଜଳସ୍ତର କନଷ୍ଟାଣ୍ଟ ରହିଛି। ବର୍ତ୍ତମାନ ବି 18.1 ଅଛି ତାର, ଯଦିଓ ଡେଞ୍ଜର ଲେବୁଲ୍ 17 ଫୁଟ, ଯାହା ଥିଲା କାଲି ସେଠୁ କନଷ୍ଟାଣ୍ଟ ଅଛି। ବୁଢ଼ାବଳଙ୍ଗରେ ସେମିତି ଆମେ ଯେଉଁ NH ପାଖରେ ନେଉଛେ ଲେବୁଲ୍, ସେଠି ଆମର ଡେଞ୍ଜର ଲେବୁଲ୍ 8.13, କିନ୍ତୁ ଏବେ ତା ତଳେ ଅଛି 7.76 ମିଟର। ତ ଡେଞ୍ଜର ଲେବୁଲ୍ ତଳେ ଅଛି, ଏଇଟା ଆହୁରି କମିକି 7.2 ମିଟର ହେଇଯିବ ସନ୍ଧ୍ୟା ସୁଦ୍ଧା ବୋଲି CWC forecast କରିଛନ୍ତି। ଆମେ ଯଦି ଏବେ ମହାନଦୀ ବେସିନ୍କୁ ଆସିବା, ହୀରାକୁଦ କଥା, ହୀରାକୁଦରେ ଆଜି ଆମେ ଆଉ ତିନିଟା ଗେଟ୍ ଖୋଲିଛୁ, ତ ଟୋଟାଲ୍ 10ଟା ଗେଟ୍ ଖୋଲିଛୁ, କାରଣ ଉପରେ ବର୍ଷା ହେଇଥିଲା, ତାର ଇନଫ୍ଲୋ ବଢ଼ିଛି। ସେଠୁ ଏବେ ଆମେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,08,000 କ୍ୟୁସେକ୍ସ ଜଳ। ଆମେ ତଳକୁ ଛାଡ଼ୁଛୁ 1,60,000 କ୍ୟୁସେକ୍ସ ଜଳ। ତାର ଲେବୁଲ୍ ଆଜି ଅଛି ଆମର 619.97। ତେଣୁ ସେ ଲେବୁଲ୍ ଧୀରେ ଧୀରେ ବଢ଼ିବ। କିନ୍ତୁ ଏଇ ଯେଉଁ 2,60,000 କ୍ୟୁସେକ୍ସ ଆମେ ତଳକୁ ଛାଡ଼ୁଛେ, ତାଦ୍ୱାରା ମହାନଦୀରେ ବନ୍ୟା ଆସିବାର କୌଣସି ସମ୍ଭାବନା ନାହିଁ। ଆମେ ମ୍ୟାକ୍ସିମମ୍ 3.5ରୁ 4 ଲାଖ କ୍ୟୁସେକ୍ସ ପାଇବା ମୁଣ୍ଡଳିରେ ପ୍ରବାହ, କାରଣ ମଝିରେ ଟିକେ ବର୍ଷା ହେଇଛି ହୀରାକୁଦରୁ ଖଇରମାଲ ଭିତରେ, ଆଉ ଖଇରମାଲରୁ ବରମୁଲରୁ ମୁଣ୍ଡଳି ଭିତରେ ବହୁତ କମ୍ ବର୍ଷା ହେଇଛି। ଏବେ ଖଇରମାଲରେ ଅଛି 2.5 ଲକ୍ଷ କ୍ୟୁସେକ୍, ବରମୁଲରେ ଅଛି 1,34,000 କ୍ୟୁସେକ୍, ମୁଣ୍ଡଳିରେ ଅଛି 1,60,000 କ୍ୟୁସେକ୍। ମୁଣ୍ଡଳିରେ ବଢ଼େଇକି 3.5 ଲାଖ କ୍ୟୁସେକ୍ ଯାଏଁ ଯିବ। ତା ଯୋଗୁଁ କିଛି ବନ୍ୟା ସେମିତି ହେବ ବୋଲି ଆମେ ଚିନ୍ତା କରୁନୁ କି ହେବାର ନାହିଁ, ଆସେସମେଣ୍ଟ ନାହିଁ। ତ ଏତିକି ହେଲା ସବୁ ନଦୀମାନଙ୍କର ଯାହା ସ୍ଥିତି ମୁଁ ଆପଣମାନଙ୍କୁ କହିଲି ଆଜି ସକାଳ ସୁଦ୍ଧା। ଗାଲୁଡିହି ବ୍ୟାରେଜ୍ ବୋଲି କହୁଛନ୍ତି ତାଙ୍କର, ଆମର ସେଠୁ ତାଙ୍କର କଣ୍ଟ୍ରୋଲ ସେଠି ଥାଏ, ଚାନ୍ଦିନୀ ଡ୍ୟାମ୍ ତଳେ ଗାଲୁଡିହି ବ୍ୟାରେଜ୍, ସେଠୁ ସେମାନେ କଣ୍ଟ୍ରୋଲ କରିକି ପାଣି ସୁବର୍ଣ୍ଣରେଖା ଉପରେ ପଡ଼ିବ। କାଲି ସନ୍ଧ୍ୟା ପରେ ତାର ପ୍ରଭାବ ପଡ଼ିବ। ସେମାନେ ଆଜି ସନ୍ଧ୍ୟାରେ ପାଣି ଆଶା କରୁଛନ୍ତି, ବର୍ଷା ଯେଉଁ ହେଇଛି। ତାଙ୍କ ସହିତ ଆମେ ଟଚ୍ରେ ଅଛୁ। ତାଙ୍କ ସହିତ ସେମାନେ ଯାହା ଆମେ କଥାବାର୍ତ୍ତା ହେଇଥିଲୁ, ସେମାନେ 5000ରୁ 5500 କିମି ପାଣି ଆସେସମେଣ୍ଟ କରିଛନ୍ତି ଆସିବ ବୋଲି ସନ୍ଧ୍ୟା ସୁଦ୍ଧା ଗାଲୁଡିହି ବ୍ୟାରେଜରୁ। ସେଇଟା ଛାଡ଼ିଲା ପରେ 24 ଘଣ୍ଟା ଲାଗେ ଆମର ପହଞ୍ଚିବାକୁ ବାଲେଶ୍ୱର ରାଜଘାଟ ପାଖରେ। ତେଣୁ କାଲି ସନ୍ଧ୍ୟା ସୁବର୍ଣ୍ଣରେଖାରେ। ନାଇଁ, ବେଶୀ ପାଖାପାଖି ଡେଞ୍ଜର ଲେବୁଲ୍ ଯିବ, ବଡ଼ ଏମିତି ବନ୍ୟା ହେବନି। ଯେମିତି ଆରଥରକ ହେଇଥିଲା ପୂର୍ବ ଦିନେ ତଳେ, ସେଇ ଅବସ୍ଥା ହେବ। ବିଶେଷ କିଛି କ୍ଷତି ହେବନି ସେଥିରେ କି ବନ୍ୟା ହେବନି। ମେନ୍ ଆମର ଏବେ ଫୋକସ୍ ରହୁଛି ଯେ ବୈତରଣୀ ଆଉ ବ୍ରାହ୍ମଣୀ ଉପରେ, ବ୍ରାହ୍ମଣୀରେ ଟିକେ ଆମେ ଆଲର୍ଟ ରହିବାକୁ ପଡ଼ିବ, କାରଣ ତା'ର ଉପର ମୁଣ୍ଡ ଯେଉଁଗୁଡ଼ା ରହିଲା, ମୁଁ ଯେମିତି କହୁଥିଲି ଝାରସୁଗୁଡ଼ା ଆଉ ଆମର ସୁନ୍ଦରଗଡ଼, ଏଠି ବେଶୀ ବର୍ଷା ହେଇଛି। କାଲି ଯାଇ କମିଯିବ, ଆଜି ବେଶୀ ହେଇଛି, କାଲିକି ଆଉ ଟିକେ କମିଯିବ ବୋଲି ଆମେ ଆଶା କରୁଛୁ। ଗ୍ରାଜୁଆଲି ଲୋ ପ୍ରେସର ଇଫେକ୍ଟ ଝାଡ଼ଖଣ୍ଡରେ ବେଶୀ ଏବେ ଅଛି, ଓଡ଼ିଶାରୁ କମିଗଲାଣି। ତେଣୁ କାଲିକି ଓଡ଼ିଶାରେ ଆହୁରି କମିଯିବ, କିନ୍ତୁ ଝାଡ଼ଖଣ୍ଡରେ ଆମର ବ୍ରାହ୍ମଣୀର କିଛି କ୍ୟାଚମେଣ୍ଟ ଅଛି ଯେଉଁଠୁ ପାଣି ଆସେ, ତେଣୁ ବଢ଼ିବ। ତା ବିଷୟରେ ଆମେ ଡିଟେଲ୍ ପାଇନୁ ଆକ୍ଚୁଆଲି, ଆଇଏମ୍ଡିରୁ ପାଇଲା ପରେ ଚିନ୍ତା କରିବା।
ସାର୍, ଯେମିତି ଆପଣ କହିଲେ ଯେ ଯେଉଁ ଅନୁଯାୟୀ ବନ୍ୟା ଜଳ କମିବା କଥା ସେମିତି କମି ପାରୁନାହିଁ, ପ୍ରକୃତପକ୍ଷେ କ'ଣ ପାଇଁ, କାରଣ କ'ଣ ରହିଥାଇପାରେ?
ନାଇଁ, ତଳମୁଣ୍ଡରେ ଯେହେତୁ ଫ୍ଲାଟ୍ ଏରିଆ, ସେଠି ପାଣି କମିବାକୁ ଏମିତି ବି ଜେନେରାଲି ବହୁତ ଦିନ ଲାଗେ। ସେକେଣ୍ଡ ହେଲା, ଗୋଟେ ଥର ପାଣି ଖସିବା ପୂର୍ବରୁ ଆଉ ଗୋଟେ ଲୋ ପ୍ରେସର ଆସିଯାଉଛି, ତେଣୁ ସେଇଟା ଆକୁମୁଲେସନ୍ ବଢ଼ିଯାଉଛି, ସେଇଟା ମୁଖ୍ୟ କାରଣ। ଜେନେରାଲି ଆମର କୋଷ୍ଟାଲ ଏରିଆରେ ପାଣି ଛାଡ଼ିବା ପାଇଁ 5-7 ଦିନ ଲାଗିଯାଏ ବନ୍ୟା ହେଲେ, ତେଣୁ 7 ଦିନ ଭିତରେ ଆଉ ଗୋଟେ ଲୋ ପ୍ରେସର ହେଲେ ଜଳ ନିଷ୍କାସନ ଠିକ୍ରେ ହେଇପାରୁନାହିଁ। ଆଉ ଠିକ୍ ଅଛି, thank you.
ତେବେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ପ୍ରେସମିଟ୍ ଆପଣ ଶୁଣୁଥିଲେ। ଯଦିଓ ବ୍ରାହ୍ମଣୀ କୁହନ୍ତୁ, ବୈତରଣୀ, ଜଳକା, ସାଳନ୍ଦୀ ଏ ନଦୀଗୁଡ଼ିକର ଜଳସ୍ତର ବାବଦରେ ସୂଚନା ଦେଉଥିଲେ, ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି ଏବଂ ଯେଉଁ ଯେଉଁ ଅଞ୍ଚଳ ବିଶେଷ ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଯଦିଓ ଅନେକ ନଦୀର କିଛି ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଯେହେତୁ ଉପରମୁଣ୍ଡରେ ବର୍ଷା ହେଉଛି ତେଣୁ ଜଳସ୍ତର ବଢ଼ୁଛି। ଏପଟେ ହୀରାକୁଦର ଗେଟ୍ ସଂଖ୍ୟା ମଧ୍ୟ ଗେଟ୍ ବଢ଼ାଯାଇଛି ଏବଂ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ଅଧିକ ସଂଖ୍ୟାରେ ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି, ଯାହା ପରବର୍ତ୍ତୀ ସମୟରେ ତଳମୁଣ୍ଡରେ ପହଞ୍ଚିବା ପରେ ବନ୍ୟା ସ୍ଥିତି ଉପୁଜାଉଛି।